Hi friends, welcome back my channel.
ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ନୂଆ ରେସିପି ଗୋଟେ ନେଇ ଆସିଛି।
ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଭେଜ ବିରିୟାନୀ। Let's start. ଦେଖନ୍ତୁ, ଏଠି ମୋ ହଜବେଣ୍ଡ ସବୁ ପରିବା ଯେତିକ ସବୁ ଦରକାର ତ ସବୁ ସେ କାଟି ନେଉଛନ୍ତି। ତ ସିଏ କାଟି ଦେଉଛନ୍ତି ଏଠି ସବୁ ପରିବା ଯେତିକ ବିରିୟାନୀରେ ଯାହା ବି ସବୁ ଦରକାର, କୋବି, ଗାଜର, ବିନ୍ସ ଆଉ ଯାହା ବି ଏମିତି ଦରକାର ସବୁ ସିଏ କାଟି ନେଉଛନ୍ତି। ତ ସିଏ କାଟି ସାରିଲା ପରେ ଦେଖନ୍ତୁ, ଏଠି ସେ ସବୁ ପରିବା ସବୁ କାଟି ସାରିଲେଣି, ସାଇଜ୍ କରିକି ରଖି ନେଉଛନ୍ତି। ତାପରେ ମୁଁ ହିଁ ବନେଇବି। ପ୍ରଥମେ ମୁଁ ଏଠି ପିଆଜକୁ ଫ୍ରାଏ କରି ନେଉଛି, ଯାହାକି ଆମର ବିରିୟାନୀ ବନେଇଲା ବେଳେ ସେଇଟା ନିହାତି ଦରକାର। ତାପରେ ମୁଁ ଏଠି କୋବି ଭାଜି ନେଲି। କୋବି ଅଧା ଭାଜି ହେଲା ପରେ ମୁଁ ତା ଦେହରେ ଗାଜର, ବିନ୍ସକୁ ବି ଦେଇଦେଲି। ତ ମୁଁ ଏକା ସାଙ୍ଗରେ ସବୁ ଫ୍ରାଏ ହେଇଗଲା ପରେ ଦେଖ, ଆମର ଗାଜର, ବିନ୍ସ ଫ୍ରାଏ ହେଇଗଲାଣି, ମୁଁ ଆକୁ କାଢ଼ି ନେଲି। ଚାଲନ୍ତୁ, ଏଠି ମୁଁ ପନିରକୁ ବି ସେଇଭଳି ଫ୍ରାଏ କରିନେଲି। ଏଠି ଆମର ପନିର ବି ଫ୍ରାଏ ହେଇଗଲାଣି, ତ ମୁଁ ତାକୁ କାଢ଼ି ନେଲି। ପନିରକୁ ବି କାଢ଼ିଦେବା। ପନିର କାଢ଼ି ସାରିଲା ପରେ ମୁଁ ସେଇଥିରେ ସୋୟାବିନ୍ ବି ଭାଜି ନେଲି ଟିକେ। ଏଠି ଆମର ସୋୟାବିନ୍ ବି ଭାଜି ହେଇଗଲାଣି। ତ ମୁଁ ଏଠି ସୋୟାବିନ୍ କାଢ଼ି ସାରିଲା ପରେ ଗ୍ରୀନ୍ ମଟରକୁ ବି ଭାଜି ନେଉଛି। ଗ୍ରୀନ୍ ମଟର ବି ମୁଁ କାଢ଼ି ନେଲି। ତାପରେ କିଛି ଅଏଲ୍ ଦେଇ ଦେଇକି ମୁଁ ଏଠି ଷ୍ଟାର୍ ଆନିସ୍ ଆଉ ଲବଙ୍ଗ, ତେଜପତ୍ର ଦେଇଦେଲି। ତାପରେ ପିଆଜକୁ ବି ଦେଇଦେଇଛି ତେଲରେ। ତ ଏଠି ମୁଁ ଗୋଟେ ମସଲା ବନେଇବି। ତ ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ଟମାଟୋ ଗୋଟେ ପେଷ୍ଟ ରଖିଥିଲି ବନେଇକି, ତ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ବି ଦେଇଦେଲି। ସବୁ ଦେଇଦେଲା ପରେ ଏଠି ମୁଁ କିଛି କରି ପାଉଡ଼ର ବି ଦେଇଛି 2 ଚାମଚ। ମସଲାଟା ଆମର ଏବେ କଷି ହେଇଗଲାଣି। ମୁଁ ଏଠି କିଛି ପାଣି ଦେଇଦେଲି। ପାଣି ଦେଲା ପରେ ଅଳ୍ପ ସମୟ, କିଛି ସମୟ ପରେ ମସଲା ଆମର ଏଠି ଦେଖ କଷି ହେଇଗଲାଣି ଭଲସେ। ଦେଖନ୍ତୁ, ମୁଁ ଏଠି ଚିଲି ଫ୍ଲେକ୍ସ କିଛି ନେଇଛି, ଅରିଗାନୋ ବି ମୁଁ କିଛି ଏଠି ୟୁଜ୍ କରିଛି, ତ ଏଇଟା ଅପସନାଲ୍। ତାପରେ ମୁଁ ଏଠି ପରିବା ସବୁତକ ଦେଇଦେଲି, ଯାହା ବି ସବୁ ଫ୍ରାଏ କରିକି ରଖିଥିଲି। ମୁଁ କିଛି ୟା ଦେହରୁ ଅଧା ଦେହରେ ସବୁ ମସଲାରେ କିଛି ଦେଇଦେଲି, ଆଉ କିଛି ମୁଁ ସେପଟେ ବିରିୟାନୀ ପାଇଁ ଯେଉଁ ଚାଉଳ ଗୁଡ଼ା ରଖିଥିଲି ଭିଜେଇକି, ତ ମୁଁ ସେପଟରେ ତାକୁ ହାଫ୍ ବଏଲ୍ କରିକି ରଖିଥିଲି। ତ ଏପଟରେ ମୁଁ ତା ଦେହରେ କିଛି ଯେଉଁ ପରିବା ସବୁ ଫ୍ରାଏ କରିଥିଲି ଅଧା, ତାକୁ ଗୋଳେଇକି ରଖି ନେଇଥିଲି। ତ ତା ଦେହରେ ଯେଉଁ ମସଲାଟା ଆମର କଷି ମସଲାରେ କିଛି ଯେଉଁ ପରିବା ତକ ଦେଇଥିଲି, ତ ମୁଁ ତାକୁ ବି ବନେଇକି ଏପଟରେ ତା ଉପରେ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଦେଇଦେଲି ଏଠି, ଯାହା ବି ସବୁ ରଖିଥିଲି ସବୁତକ ଦେଲା ପରେ ପିଆଜ ଦେଇଦେଲି ଏଠି ସବୁ ଯେଉଁ ଫ୍ରାଏ ପିଆଜ, ଅରିଗାନୋ, ଦେଶୀ ଗୁଆ ଘିଅ, ଘର ତିଆରି ଗୁଆ ଘିଅ ଦେଲା ପରେ ମୁଁ ଏଠି ତାକୁ ପୁରା ଦମରେ ବସେଇ ନେଇଥିଲି 30 ମିନିଟ୍ସ। ଦେଖନ୍ତୁ, ତାପରେ 30 ମିନିଟ୍ସ ପରେ ଆମର ବିରିୟାନୀ ବନିକି ରେଡ଼ି, ଭେଜ ବିରିୟାନୀ। ଦେଖନ୍ତୁ, ଏଠି ଆମର ବିରିୟାନୀ ପୁରା ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତ ମୋ ଭେଜ ବିରିୟାନୀ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣେଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଲାଗିଲା। Thank you.